Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ ଦେଖ, ସମର ଭ୍ୟାକେସନ୍ ହଲିଡେ ହୋମୱାର୍କ 2025। ତୁମର କ୍ଲାସ୍ ହେଉଛି IX ବା ନାଇନ୍ଥ କ୍ଲାସ୍ ପିଲାମାନଙ୍କର। ତୁମର ଓଡ଼ିଆ କ'ଣ ହେଇଛି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ SSP ଏଜୁକେସନ୍ରେ ଅଲରେଡ଼ି ଅପଲୋଡ଼ ସରିଛି। ତ ବହୁତ ସାରା ପିଲାମାନେ କମେଣ୍ଟ କରିଥିଲେ କି ସାର୍, ଇଂଲିଶ ଆଣନ୍ତୁ, ଇଂଲିଶ ଭିଡ଼ିଓ କ'ଣ ଆଣିବେନି ନା କ'ଣ? ତ ପିଲାମାନେ ଦେଖ, ଫାଇନାଲି ତୁମର କ'ଣ ହେଇଛି, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ ଅଛି କ୍ଲାସ୍ IX ବା ନାଇନ୍ଥ କ୍ଲାସ୍ ପିଲାମାନଙ୍କର ହଲିଡେ ହୋମୱାର୍କ ଅଛି ଇଂଲିଶର। ତ ତୁମର ଯେତିକି ବି ପ୍ରଶ୍ନ ଅଛି, କେତେ ଛଅଟି ପ୍ରଶ୍ନ ଟୋଟାଲି, ସେଇ ଛଅଟି ଯାକ ପ୍ରଶ୍ନର ଆନ୍ସର୍ ଏଇ ଗୋଟାଏ ଭିଡ଼ିଓରେ ମିଳିବ। ତ ତୁମମାନେ କ'ଣ କର ପିଲାମାନେ, ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖ, ଯାହାଦ୍ୱାରା କ'ଣ ହେବ ନା ମୁଁ ଯେତିକ ଆନ୍ସର୍ କହିବି ସବୁତକ ତୁମେ ଜାଣିପାରିବ ଆଉ ତୁମ ହଲିଡେ ହୋମୱାର୍କ ଖାତାରେ ମଧ୍ୟ କରିପାରିବ। ତ ପିଲାମାନେ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖ। ତୁମର ଅଲରେଡ଼ି ସବୁ ଚାପ୍ଟର ଆନ୍ସର୍ ଖୋଜା ହେଇକି ଟୋଟାଲି ସରିଛି PDF। ଖାଲି କ'ଣ ହେବ ପିଲାମାନେ, ଭିଡ଼ିଓ ଅପଲୋଡ଼ ହେବ। ତେଣୁକରି ଯେତେବେଳେ ଅପଲୋଡ଼ ହେବ, ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ରେ ପ୍ରେସ୍ କର। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ରୂପରେ ଲାଇକ୍ କର ଆଉ ସାଙ୍ଗସାଥିଙ୍କୁ ସେୟାର କର, ସେମାନେ ମଧ୍ୟ ଇଂଲିଶକୁ କରିପାରିବେ। ଯଦି ଏ ଯେଉଁ PDFଟି ପିଲାମାନେ ପାଇବା ପାଇଁ ଚାହୁଁଛ ଆନ୍ସର୍ ସହିତ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ମିଳିବ ଡେସ୍କ୍ରିପସନ୍ ବକ୍ସରେ, ସେଠି PDFଟି ପ୍ରୋଭାଇଡ଼ ହେବ। ତ ପିଲାମାନେ ଦେଖ, ଇଂଲିଶର ଆଉ ଡେରି କରିବାନି, ଦେଖିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ରହିଛି? 1 ନମ୍ବର ଦେଇଛି ଯେ "What did the writer experience in the restaurant?" ତ ଦେଖିବା ଏଟାର ଆନ୍ସର୍ ପିଲାମାନେ। ତ ଦେଖ ପିଲାମାନେ, କ'ଣ ହେଇଯିବ ଏଟାର ଆନ୍ସର୍? 1 ନମ୍ବର ଦେଇଛି ଯେ "What did the writer experience in the restaurant?" ଲେଖକ ଭୋଜନାଳୟରେ କ'ଣ ଉପଲବ୍ଧି କଲେ? ଲେଖିବ ଯେ "The writer went to a vegetarian restaurant during lunch time. The restaurant was densely crowded as a lot of people were eating and drinking there. He found that some of the chairs and tables had been pushed into a corner. He preferred a corner table and sat there for lunch and started skimming through the newspaper." ତ ବୁଝିହେଲା ପିଲାମାନେ? ଏତିକି 1 ନମ୍ବର ଲେଖିବ, ଆକୁ ସ୍କ୍ରିନସଟ୍ ମାରିକି ମଧ୍ୟ ନେଇଯାଇପାରିବ। ତାପରେ ଦେଖ ପିଲାମାନେ, 2 ନମ୍ବର କ'ଣ ଦେଇଛି? 2 ନମ୍ବର ଦେଇଛି ଯେ "What made the author to tell a lie about the ring?" ତ ଏଟାର ବର୍ତ୍ତମାନ ଆନ୍ସର୍ ତୁମମାନେ ଦେଖିବା। ତ ପିଲାମାନେ ଦେଖ, କ'ଣ ଦେଇଛି ଯେ ଲେଖକ, "What made the author to tell a lie about the ring?" ଲେଖକଙ୍କୁ ମୁଦିଟି ବିଷୟରେ କ'ଣ ପାଇଁ ମିଛ କହିବାକୁ ପଡ଼ିଲା? ତ ଦେଖିବା ଆନ୍ସର୍। ଲେଖିବ, "Maggie persistently requested the author to look into the ring and tell her mother the Frankie was alright and alive in India. As a result, her mother could recover from her serious illness. So, keeping this mind, the author had to tell a lie about the ring." ତ ଆକୁ ପିଲାମାନେ ମଧ୍ୟ କ'ଣ କର, ସ୍କ୍ରିନସଟ୍ ମାରି ନେଇଯାଅ। ତ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଦେଇଛି ତୁମର। 3 ନମ୍ବର ଦେଇଛି ଯେ "Why the shilling Maggie presented to the writer was an invaluable offering?" ତ ଏଇଟାର ଆନ୍ସର୍ ବର୍ତ୍ତମାନ ଦେଖିବା 3 ନମ୍ବର। ତ ଦେଖ ପିଲାମାନେ, 3 ନମ୍ବର ଆନ୍ସର୍ ହେଇଯିବ କ'ଣ ଦେଇଛି ଯେ "Why was the shilling Maggie presented to the writer was an invaluable offering?" ତ ଦେଖ, ମ୍ୟାଗି ଲେଖକଙ୍କୁ ଦେଇଥିବା ସିଲିଂଟି କାହିଁକି ଏକ ଅମୂଲ୍ୟ ଉପହାର ଥିଲା? ତ ଲେଖିବ answer, "The shilling that Maggie presented to the writer was not an ordinary gift. It was the symbol of the true love, sacrifice and emotion for her brother, as it was meant for the purchase of flowers to be sowed on the brother's grave. The cost of the shilling was beyond all price. It was rare and of high value. Thus, the shilling was an invaluable offering." ତ ପିଲାମାନେ, ଆକୁ ବି ସ୍କ୍ରିନସଟ୍ ମାରି ନେଇଯାଅ। ତ ଏତିକ ଲେଖିଦେବ। ତ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ପିଲାମାନେ, କ'ଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନ ଦେଇଛି 4 ନମ୍ବର ଦେଇଛି, "Imagine you are student of class IX." ମାନେ ଦେଇଛି ଯେ ତୁମେ ହେଉଛି ନବମ ଶ୍ରେଣୀର ପିଲା। "Write an application to the headmaster." ଗୋଟିଏ ଆପ୍ଲିକେସନ୍ ଲେଖିବ ତୁମର ପ୍ରଧାନ ସାର୍ଙ୍କ ପାଖକୁ ବା ହେଡ଼୍ ସାର୍ଙ୍କ ପାଖକୁ, "to arrange a friendly football match with class X students after reopening of the school." ମାନେ କ'ଣ ହେଉଛି ନା ଗୋଟେ ମ୍ୟାଚ୍ କରିବା ପାଇଁ, ଯେଉଁଟାକି ହେଉଛି IX ଆଉ ଏକ୍ସ ପିଲାଙ୍କ ଭିତରେ, ମାନେ ନବମ ଦଶମ ଭିତରେ। ତ ଦେଖିବା ଏଟାର ଆନ୍ସର୍ ବର୍ତ୍ତମାନ। ତ ଦେଖ ପିଲାମାନେ, ତୁମେ ପ୍ରଥମ ଲେଖିଦେବ ଯେ ଆପ୍ଲିକେସନ୍ ଟୁ the headmaster. ଏଇଠି ଲେଖିଦେବ application to the headmaster, your name, your class, your roll number, date. ପିଲାମାନେ, ଏତିକ ଏଠି ପକେଇଦେବ। ତ ମୁଁ ପକେଇନି, ଏଟାକୁ ତୁମେମାନେ ପକେଇଦେବ ଖାତାରେ ଯେତେବେଳେ ଲେଖିବ। ତାପରେ ଲେଖିବ କ'ଣ ନା ଲେଖିବ ଯେ ଦ ହେଡ଼ମାଷ୍ଟର ଲେଖିବ, ତଳକୁ ସ୍କୁଲ ନେମ୍, ସ୍କୁଲ ଆଡ୍ରେସ୍ ଲେଖିବ। ତାପରେ ସବଜେକ୍ଟ ଲେଖିବ, "Application for arranging a friendly football match with class X students." ତ ଏତିକିଟା ହେଲା ତୁମର ଲେଖିବ ସବଜେକ୍ଟରେ। ତ ତାପରେ ଲେଖିବ ପିଲାମାନେ କ'ଣ? "Dear sir, madam, I hope this letter finds you in good health.
I am writing to you on behalf of the student of class IX. We would like to request your permission to arrange a friendly football match with the students of class X after the reopening of the school. ତ ପିଲାମାନେ, ବୁଝିହେଲା? ଆକୁ ସବୁ ସ୍କ୍ରିନସଟ୍ ମାରି ନେଇଯାଅ ଲେଖିବା ପାଇଁ। ତ ତାପରେ ପୁଣି ଲେଖିବ ଯେ we believe that this match will not only promote sportsmanship but also strength ପିଲାମାନଙ୍କ strengthen the bond between the two classes. We are eager to showcase our skills and enjoy a day of friendly competition. ତ ବୁଝିହେଲା? ଏତିକ ଲେଖିବ। ତାପରେ ଲେଖିବ ଯେ we, ଆଉ ଗୋଟେ ପାରାରେ, we kindly ask for your support in organizing this event and look forward to your positive response. ତାପରେ ଲେଖିବ ଲାଷ୍ଟକୁ thank you for your, କ'ଣ ଲେଖିବ? Thank you for considering our request. ତ ଏତିକି ଆକୁ ସ୍କ୍ରିନସଟ୍ ମାରିନିଅ। ତା ତଳକୁ ଲେଖିଦେବ ପିଲାମାନଙ୍କ your sincerely. ତ ତୁମ ନାମ ଲେଖିବ, ତୁମ କ୍ଲାସ୍ ଲେଖିବ, ତୁମ ରୋଲ୍ ନମ୍ବର। ତ ବୁଝିହେଲା ପିଲାମାନେ? ଏଇଠି କ'ଣ ହେଲା? ଏଇଟା ସରିଗଲା। ତ ମୁଁ ଆଉ ଥରେ ଦେଖାଇ ଦେଉଛି। ଆକୁ କ'ଣ କର ପିଲାମାନେ, ଭିଡ଼ିଓ ପଜ୍ କରି ସ୍କ୍ରିନସଟ୍ ମାରି ନେଇଯାଅ। ତ ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖିବା। ବର୍ତ୍ତମାନ 5 ନମ୍ବର ଦେଇଛି ଯେ କ'ଣ? Write answer of part of the sentence from activity 1 to 5. ମାନେ କ'ଣ କର, ତୁମର ଯେଉଁ ଗ୍ରାମାର ବୁକ୍ ଅଛି, ସେଥିରେ ଯେଉଁ ଅଛି ଫାଷ୍ଟ ବିଷୟର ଯେଉଁ ଆକ୍ଟିଭିଟି 1ରୁ 5 ଯାକେ ଯେଉଁ ଅଛି, ତାର କ'ଣ କରିବ? ତାର ହେଉଛି ପାର୍ଟ ଅଫ୍ ସେଣ୍ଟେନ୍ସ ବିଷୟର ତାକୁ କରିବା ବର୍ତ୍ତମାନ 1 ଟୁ 5। ତ ଦେଖ, ତାର ମଧ୍ୟ ପିଲାମାନେ ଆନ୍ସର୍ ନେଇ ଆସିଛି। ତ ଦେଖ, ଆକ୍ଟିଭିଟି 1 ତୁମ ପାଇଁ କ'ଣ ଅଛି ପିଲାମାନେ? ଅଛି ଯେ there are some words, ଏଇଟା activity 1, table A and B, you have to join them ସେ କ'ଣ ପିଲାମାନେ suitably by drawing a line, make meaningful expression, then the write the complete sentence. One has been done for you. ମାନେ ଗୋଟେ ଦିଆଯାଇଛି, ତ ପ୍ରଥମ ଆକୁ ଟାଣିବ, ତାପରେ କ'ଣ କରିବ? ଲେଖିବ। ତ ଦେଖ, ଦ ଚାଇନିଜ୍ ହେଇଯିବ କ'ଣ ପିଲାମାନେ? ତ ଲେଖିବ ଦ ଚାଇନିଜ୍, କ'ଣ ଲେଖିବ ପିଲାମାନେ? The Chinese are very କ'ଣ ନା ଇଣ୍ଡଷ୍ଟ୍ରିୟସ୍। ତାପରେ ଦିଲୀପ ତିର୍କି ଆଜ୍ ଏ କ'ଣ ପପୁଲାର ହକି ପ୍ଲେୟାର। ତାପରେ ଟ୍ରିଜ୍ କ'ଣ provide us with oxygen, cows feed on grass. ତ ଏତିକି ଲେଖିଲା ପରେ ତୁମେ କ'ଣ କରିବ ପିଲାମାନେ? ଆକୁ କ'ଣ କରିବ? ବାକ୍ୟ ବନେଇବ। ତ ଦେଖ ପିଲାମାନେ, ବାକ୍ୟ କେମିତି ବନାଯିବ ମୁଁ ତୁମକୁ କହିଦେଉଛି। ତ ଦେଖ, ଲେଖିବ ପ୍ରଥମ ଆନ୍ସରରେ ଲେଖିବ କ'ଣ ପିଲାମାନେ? ଲେଖିନେବ ପ୍ରଥମ ଏକରେ that boy is intelligent. ଦୁଇରେ the Chinese are very industrious. ତିନି number, Dilip Tirkey is a popular hockey player. ଚାରି number, trees provide us with oxygen. ପାଞ୍ଚ number, cows feed on grass. Okay ପିଲାମାନେ, ଏଠି କାଉ, ଦ କାଉଜ୍ ହେବନି, କେବଳ cows feed on grass. ତ ବର୍ତ୍ତମାନ ଯିବା ଆକ୍ଟିଭିଟି 2। ପିଲାମାନେ ଦେଖ, ଆକ୍ଟିଭିଟି 2 କ'ଣ ଦେଇଛି? ଆକ୍ଟିଭିଟି 2 ଦେଇଛି put the words in the correct order. ମାନେ ଏଇ ଯେଉଁ ୱାର୍ଡ଼ ଗୁଡ଼ା ଅଛି, ଆକୁ କରେକ୍ଟ ଅର୍ଡ଼ରରେ କ'ଣ କରିବା? ବାକ୍ୟ ବନେଇବା। ତ ଦେଖ, ପ୍ରଥମ କ'ଣ ହେବ ବାକ୍ୟଟି ତୁମର? ପ୍ରଥମ ବାକ୍ୟଟି ହେଇଯିବ are you waiting for here? ଦୁଇ ନମ୍ବର ହେବ he is not listening to this song. ପିଲାମାନେ, ଏଇଟା ଆନ୍ସର୍ କେବଳ ଲେଖିବ, ଆଉ କିଛି ଲେଖିବ ନାହିଁ। ତାର ତିନି number, I have not cooked for you. ଚାରି number, he is a tall boy. ପାଞ୍ଚ number, Gandhiji is the father of our nation. ଛଅ number, when do you get up? ସାତରେ ଲେଖିବ all that glitters is not gold. ନଅରେ ଲେଖିବ animal is singing so sweetly. ନଅ number, can you guess the answer? 10 number ଲେଖିଦେବ look at the sun. ପିଲାମାନେ, ବୁଝିହେଲା ତ? 10 ନମ୍ବର, 10ଟାଙ୍କ ପ୍ରଶ୍ନ ଆନ୍ସର୍। ତ ସ୍କ୍ରିନସଟ୍ ମାରି ନେଇପାରିବ। ଏଇ ଯେଉଁ ଅଛି ଏଇଗୁଡ଼ାକୁ ଆକୁ ସଜାଡ଼ିକି ଲେଖିଲେ ଆନ୍ସର୍ ହେବ କ'ଣ? ଏଇ 10ଟି ହେଇଯିବ ଆର ଆନ୍ସର୍ ପିଲାମାନେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦେଖ, ଆକ୍ଟିଭିଟି 3 ଦେଇଛି କ'ଣ? Write six sentence using the information given below ଦେଇଛି। ମାନେ ଏଇ ଯେଉଁ ଇନଫର୍ମେସନ୍ ଦେଇଛି, ତାକୁ ନେଇକରି କ'ଣ କରିବ? ଏଠି କେତେଟା ନା ଛଅଟା ବାକ୍ୟ ବା ସେଣ୍ଟେନ୍ସ ଲେଖିବ। This is Srinivas. Father ହେଉଛନ୍ତି ମିଷ୍ଟର ସୁଭାଷ ଚନ୍ଦ୍ର। ଏଜ୍ ହେଉଛି 15। ସିଷ୍ଟର ହେଉଛି a singer, not an early riser. Hobby ହେଉଛି ସୁଇମିଂ। ତ ଆକୁ ନେଇକି ଲେଖିବା ବର୍ତ୍ତମାନ ବାକ୍ୟ। ତ ଦେଖ, ଲେଖିବ କେମିତି ନା ଏଠି ଯେଉଁ ମ୍ୟାନ୍ଟି ଅଛି, ଏକ ନମ୍ବରରେ ଲେଖିବ ଯେ ଆନ୍ସରରେ this is Srinivas. ଦୁଇରେ ଲେଖିବ Mister Subhash Chandra is his father. ତିନି, he is 15. ଚାରିରେ ଲେଖିବ his sister is a singer. ପାଞ୍ଚରେ ଲେଖିବ he is not an early riser. ଛଅରେ ଲେଖିବ his hobby is swimming. ବୁଝିହେଲା ପିଲାମାନେ? ଆକୁ ସ୍କ୍ରିନସଟ୍ ମାରି ନେଇଯିବ, ଏତିକି ଲେଖିଦେବ। ତ ଆକ୍ଟିଭିଟି 4 ଦେଖ ଦେଇଛି କ'ଣ? Activity 4, read the above dialogue and instruction about the road map, identify the subjects and predicates. ମାନେ ସେଠି ବାକ୍ୟ ଦେଇଛି, ଆମେ ତା ଦେହରୁ ସବଜେକ୍ଟ ଆଉ ପ୍ରେଡିକେଟ୍ସକୁ ଅଲଗା କରିବା। ଦେଖ, ଦେଇଛି କ'ଣ? Stop, don't move. Subject ହେଉଛି କିଏ ପିଲାମାନେ? You, ଯେଉଁଟା ହେଉଛି ଅଣ୍ଡରଷ୍ଟୁଡ୍। ପ୍ରେଡିକେଟ୍ ହେଉଛି ଷ୍ଟପ୍, don't move. ତାପରେ ଦେଖ ପିଲାମାନେ, ଡବଲ୍ I ସରି। ତ ପିଲାମାନେ, ଟିକେ ଜୁମ୍ କରିବା। ତ ପିଲାମାନେ ଦେଖ, ଦୁଇରେ ଦେଇଛି କ'ଣ? Sorry, help me a bit please.
ତ ଲେଖିବ ସବଜେକ୍ଟ ହେଉଛି କ'ଣ? You, understood. ତାର ପ୍ରେଡିକେଟ୍ ହେଉଛି help me a bit, please. Third I, how can I help you? Subject ହେଉଛି I, ପ୍ରେଡିକେଟ୍ ହେଉଛି can help you how. ବୁଝି ହେଉଛି ପିଲାମାନେ? ସ୍କ୍ରିନସଟ୍ ମାରିଦିଅ। IV, please tell me the way to the Sainik School. ତ ସବଜେକ୍ଟ ହେଉଛି you, ଯେଉଁଟାକି ଅଣ୍ଡରଷ୍ଟୁଡ୍, ପ୍ରେଡିକେଟ୍ ହେଉଛି please tell me the way to the Sainik School. ତ ସେମିତି 5 ନମ୍ବରରେ ଦେଇଛି କ'ଣ? Well, I will draw a road map for you. Subject ହେଉଛି I, ପ୍ରେଡିକେଟ୍ ହେଉଛି will draw a road map for you. 1 number, go straight along the NH up to Jaydev Vihar. Subject ହେଉଛି ପିଲାମାନେ you, ପ୍ରେଡିକେଟ୍ ହେଉଛି ଗୋ ଷ୍ଟ୍ରେଟ୍ ଏଲଙ୍ଗ। 2 number, turn left. Subject ହେଉଛି you, ପ୍ରେଡିକେଟ୍ ହେଲା ଟର୍ନ ଲେଫ୍ଟ, ମାନେ ଏଇଟା କ'ଣ ତୁମକୁ କୁହାଯାଉଛି। 3 number, take the Nandankanan road. Subject ହେଇଯିବ you, ପ୍ରେଡିକେଟ୍ ହେବ ଟେକ୍ ଦ ନନ୍ଦନକାନନ ରୋଡ଼। ବୁଝିହେଲା ପିଲାମାନେ? 4ରେ ଦେଇଛି turn right and Nalco ଛକ, ଆଟ୍ ନାଲକୋ ଛକ। ସବଜେକ୍ଟ ହେଇଯିବ you, ପ୍ରେଡିକେଟ୍ ହେବ ଟର୍ନ ରାଇଟ୍ ଆଟ୍ ନାଲକୋ ଛକ। 5 number, then come to the Sainik School on right. Subject ହେବ you, ପ୍ରେଡିକେଟ୍ ହେବ then come to the Sainik School. Subject ହେବ ଏଠି କ'ଣ ଦେଇଛି ଯେ କ'ଣ ସବଜେକ୍ଟ ହେଇଯିବ I, ତାପରେ ହେଉଛି predicate thank you very much, sir. ପିଲାମାନେ, ଏଇଟା ହେଉଛି 5 ନମ୍ବର କେଉଁଟା ଦେଖିବା, thank you very much, sir. ଏଇଟା ପିଲାମାନେ ଟିକେ ନାହିଁ ଏଟାର, ତ ଏଇଟା ତେଣୁକରି ଲେଖିବ ନାହିଁ। ତ 5 ନମ୍ବର ଦେଖ ଦେଇଛି activity 5, let us write five sentence to explain the road map to Swati, who wants to go to the Balasore Zilla School from police କ'ଣ ପିଲାମାନେ Police Line Square, Balasore. Instruction ଦିଆହେଇଛି go up to the Station Square. ତ ପିଲାମାନେ, ଏଇ ଯେଉଁ ରୋଡ଼ଟି ଦେଇଛି, ଆକୁ ନେଇକି ଇନଫର୍ମେସନ୍ ଭାବରେ ଲେଖିବ କ'ଣ? ଦେଖ, ପ୍ରଥମ ଆନ୍ସର୍ ମୁଁ କହିଦେଉଛି। 1ରେ ଲେଖିବ go up to the Station Square. 2ରେ ଲେଖିବ ଟର୍ନ ରାଇଟ୍। 3ରେ ଦେନ୍ ଟର୍ନ ଲେଫ୍ଟ। 4ରେ you will find the statue of S Kundu on the right. ତାପରେ 5ରେ ଲେଖିବ then you came to Balasore Zilla School on the right. ତ ବୁଝିହେଲା ପିଲାମାନେ? ଏଇଠି ଯେଉଁ ରୋଡ଼ ମ୍ୟାପ୍ର ଆନ୍ସର୍ ହେଉଛି ଏଇଟା। ତ ଟୋଟାଲି ଉପରେ ତୁମର ସରିଗଲା ଯେଉଁ 5ଟା ଆଙ୍କ ଆକ୍ଟିଭିଟିର ଆନ୍ସର୍। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି, ଯେଉଁଟାକି ଶେଷ ପ୍ରଶ୍ନ 6 number. Make a family tree diagram and paste the photos of your family and write a short paragraph about your family. ତ ଆନ୍ସର୍ ଦେଖିବା, ମାନେ ଗୋଟେ ଫ୍ୟାମିଲି ଟ୍ରି କରିବ ଆଉ ତା ବିଷୟରେ କିଛି ଲେଖିବ। ତ ପିଲାମାନେ ଦେଖ, କ'ଣ କରିବ ନା ଏଇଭଳି ଫ୍ୟାମିଲି ଟ୍ରି କରିପାରିବ। ଏଠି ତୁମେ ଏମିତି ତୁମ ଡାଡି, ମମି, ପାପା, ମମ୍ ଯାହା ବି ଅଛନ୍ତି, ବ୍ରୋ, ମି, ପିଲାମାନେ ଏମିତି କରିପାରିବ, ନହେଲେ ଏମିତି କରି ଫଟୋ ମଧ୍ୟ ଲଗେଇ ପାରିବ, ଫଟୋ ଚିପକେଇ ବି ମଧ୍ୟ ପାରିବ। ତ ଦେଖ, ଏଠି ତୁମକୁ ଦେଖେଇଦେଲି, ତୁମକୁ ଯେମିତି ପିଲାମାନେ ସୁବିଧା ହେବ କରିପାରିବ। ତ ଦେଖ, ଟୋଟାଲି ୟାକୁ ସ୍କ୍ରିନସଟ୍ ବି ମାରି ନେଇଯାଅ। ଏଇଭଳି ଭାବରେ କରିବ ପିଲାମାନେ, ଫଟୋ ଆଙ୍କି ପାରିବ, ନହେଲେ ଫଟୋକୁ ତୁମେ ପ୍ରିଣ୍ଟ ଆକାରରେ କରିକି ଆଣି ମଧ୍ୟ ମଡ଼େଇ ପାରିବ। ତ ବୁଝିହେଲା? ବର୍ତ୍ତମାନ ତା ବିଷୟରେ କିଛି ଲେଖିବା ପାଇଁ କହିଛି। ତ ଦେଖ, କ'ଣ ଲେଖିବ ପିଲାମାନେ? ଲେଖିବ ପ୍ରଥମ ଦେଖ, ମୁଁ କହିଦେଉଛି ପିଲାମାନେ, ଯାହାର ଯେତିକି ଫ୍ୟାମିଲି ମେମ୍ବର ଥିବେ ଲେଖିବ, ଯାହା ବି ଯାହା କରୁଥିବେ ଲେଖିବ। We are five people in our family. ତୁମର ଏଠି ଦେଇଛି 5 ଜଣ, ତୁମେ ଲେଖିବ ତୁମର ଯେତେ ଜଣ ପିପୁଲ୍ ଥିବେ ତୁମ ଫ୍ୟାମିଲିରେ। I have one brother and one sister of mine with my parents. ତ ଏତିକି ତାଙ୍କର ଫ୍ୟାମିଲିର ଟୋଟାଲି ମେମ୍ବର, ତୁମର ଯେତିକି ଫ୍ୟାମିଲି ମେମ୍ବର ଲେଖିବ। My mother is a housewife. ତାଙ୍କ ମଦର ହେଉଛନ୍ତି ହାଉସ୍ ୱାଇଫ୍। ତୁମ ମଦର ଯାହା ତୁମେ ଏଠି ଲେଖିପାରିବ। Working at home. She was a school teacher. ମାନେ ହେଉଛନ୍ତି ସେ ମଧ୍ୟ ଜଣେ ସ୍କୁଲ ଶିକ୍ଷକ। But because of taking care of us, ତାପରେ ଲେଖିବ ଯେ କ'ଣ, she left the job. My father is a doctor. ତା ବାପା ହେଉଛନ୍ତି ଜଣେ ଶିକ୍ଷକ, ତ ଯେଉଁ ସରି, ତାଙ୍କ ବାପା ଡକ୍ଟର। ତୁମେ ତୁମ ବାପା ଯାହା ତୁମେ ଏଠି ଲେଖିପାରିବ। My sister is studying MMBS ତ in the nearest medical college. ତ ଏଠି ତା ମାନେ ହେଉଛି କ'ଣ, ସିଷ୍ଟର MMBS ପଢ଼ୁଛନ୍ତି। ତୁମ ସିଷ୍ଟର ଯାହା ପଢ଼ୁଛନ୍ତି ଲେଖିପାରିବ। My brother is studying English literature at a local college. ମାନେ ତାଙ୍କ ଭାଇ ଇଂଲିଶ ଲିଟରେଚର୍ ପଢ଼ୁଛନ୍ତି। ତ ତୁମେ ତୁମର ଯାହା ଲେଖିପାରିବ। I am the youngest member of our family. ମାନେ ସିଏ ଯିଏ ହେଉଛି ସବୁଠୁ ସାନ ମେମ୍ବର ହେଉଛି ତାଙ୍କ ଫ୍ୟାମିଲିର ବା ସଦସ୍ୟ ହେଉଛି ସବୁଠୁ ସାନ। We are great family living together. We love each other a lot. We make so many fun things together. My father takes us to a family picnic often. We really enjoy that. My parents are really kind and interesting. Their behavior with other people is really impressive. They love to help people. They are having a good relationship with our neighbors. Both of my father and mother are really religious and they are guiding us into the right path. ତ ପିଲାମାନେ, ଏତିକି ଲେଖିପାରିବ, ଆକୁ ସ୍କ୍ରିନସଟ୍ ମଧ୍ୟ ମାରିକି ନେଇଯାଅ। ତ ପିଲାମାନେ, ଫାଇନାଲି କ'ଣ ହେଲା? ତୁମମାନଙ୍କର ଯେତିକି ବି ଥିଲା ଇଂଲିଶର ଯେଉଁ ହଲିଡେ ହୋମୱାର୍କ, ତ ଟୋଟାଲି ଉପରେ ଏଇଠି କ'ଣ ହେଲା, ସରିଗଲା ପିଲାମାନେ। ତ ଦେଖ, 6ଟି ଯାକ ପ୍ରଶ୍ନର ଉତ୍ତର ଏଇ ଗୋଟାଏ ଭିଡ଼ିଓରେ ମିଳିଗଲା। ଯେଉଁମାନେ ଭିଡ଼ିଓକୁ ଶେଷ ଯାକେ ଦେଖିଛନ୍ତି, ସେଇମାନେ ଜାଣିଥିବେ। ତ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କର ପିଲାମାନେ। ୟାପରେ କେଉଁ ସବଜେକ୍ଟ ଆଣିବା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବ।
ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରି ରଖ। ତାପରେ ନବମର ଯେକୌଣସି ବିଷୟର ଭିଡ଼ିଓ ଆସିବ, ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବ। ତ ସମସ୍ତଙ୍କୁ ଧନ୍ୟବାଦ।